ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଲୋକଙ୍କୁ ସବୁ କ୍ଷେତ୍ରରେ ଦୁର୍ନୀତିଖୋରଙ୍କ ଶୋଷଣର ଶିକାର ହେବାକୁ ପଡୁଛି। ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଏବଂ ପାରାଦୀପ ତଥା କୁଜଙ୍ଗ ବ୍ଲକରେ ହେଉଥିବା ଦୁର୍ନୀତି ବିରୋଧରେ ବିଜେଡ଼ି ନେତା ବାପି ସରଖେଲଙ୍କ ନେତୃତ୍ୱରେ ପାରାଦୀପ ବନ୍ଦ ଡାକରା ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଗତ 9 ମାସ ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହୋଇଯାଇଛି। ଏପରିକି ପ୍ରଶାସନ ମଧ୍ୟ ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରି ମନମୁଖୀ କାର୍ଯ୍ୟ କରୁଛି। ଗତ 5 ମାସରେ ପାରାଦୀପର ଅଠରବାଙ୍କିଠାରୁ କୁଜଙ୍ଗ ମଧ୍ୟରେ ପାଖାପାଖି 57 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ଯଦିଓ ବା କୌଣସି ଡେଟ୍ ଫାଇନାଲ ହେଇନଥିଲା, କିନ୍ତୁ ପାରାଦୀପରେ ଆମେ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରାଯାଇଥିଲା ଏବଂ ସେ ଜିନିଷ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ପରେ ଏସ୍ପି ଏବଂ କଲେକ୍ଟର, ଜିଲ୍ଲାପାଳ ଆମକୁ ଡାକିଥିଲେ, ଆମ ସହିତ କଥା ହେଇଥିଲେ ଏବଂ କ'ଣ କ'ଣ ଗ୍ରିଭାନ୍ସେସ୍ ଅଛି ମୋଠୁ ଜାଣିବା ପାଇଁ ଚାହିଁଥିଲେ, ଯେଉଁଟା ମୁଁ ଜଣେଇଥିଲି। ଏବଂ ଜିଲ୍ଲାପାଳ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ହୋଲି ପରେ ମୁଁ ପାରାଦୀପ ଯିବି ଏବଂ ଆପଣମାନଙ୍କ ସହିତ ଆପଣଙ୍କ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ସେ ବିଷୟରେ ମୁଁ ଆଲୋଚନା କରିବି। ତ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସେ ଏଠି ଆସିଥିଲେ।
ମାତ୍ର ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ବିଜେଡି ନେତାମାନଙ୍କ ସହିତ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଜେଡି ନେତା ବାପି ସରଖେଲଙ୍କ ନେତୃତ୍ୱରେ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି ନେତା ଯୋଗଦେଇ ବ୍ଲକ ସ୍ତରରେ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳର ଜନପ୍ରତିନିଧି ଓ ବିଜେଡି ନେତା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉଭୟଙ୍କ ସମସ୍ୟା ଶୁଣି ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଶୁଣନ୍ତୁ, ରାଜନୀତି ଉପରେ ଆଲୋଚନା ଆମେ କେବେ କରୁନୁ, ହେଲା ନା? ତ ଆମେ ମାନେ ଇଏ ଆମର ହେଲା ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି, ଯେମିତି ଆପଣ ଦେଖନ୍ତୁ କୁଜଙ୍ଗ ବ୍ଲକରେ ଆପଣଙ୍କ ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ଜୋନ୍ ମେମ୍ବର୍ସ, ସରପଞ୍ଚ, ସେମାନେ ଆସିକି ନିଜର କେମିତି ଡେଭଲପମେଣ୍ଟ ସେ ବ୍ଲକରେ ହେଇପାରିବ ଆଉ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ତାଙ୍କ ସାଙ୍ଗରେ କେମିତି ପରସ୍ପର ଗୋଟେ ଭଲ ମାନେ ରିଲେସନ୍ ରଖିକି ଆମେ କାମ ଗୁଡ଼ାକୁ ଜନତା ପାଇଁ କରିପାରିବା, ତା ଉପରେ ଡିସ୍କସନ୍ ହେଲା। କେମିତି ନୂଆ କାମ କୋଉଠି କରିପାରିବା। ମ୍ୟୁନିସିପାଲିଟି ଏରିଆରେ ବି ସେମିତି ଡିସ୍କସନ୍ ହେଲା। ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ରେଗୁଲାର ଡିସ୍କସନ୍, ଯଦି ବ୍ଲକରେ କିଛି ପ୍ରୋବ୍ଲେମ୍ ଅଛି ସେମାନେ ରେଗୁଲାର ଡିସ୍କସନ୍ ଆମ ସାଙ୍ଗରେ କରିବେ। ଆମେ ତାକୁ ନିଶ୍ଚିତ ଭାବରେ ଟାଇମ୍ ପିରିୟଡ଼ରେ ତାକୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ।
ଏହି ବୈଠକରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ଓ ଆଦର୍ଶ ଥାନା ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।